ଅର୍ଥ ହେରଫେର ମାମଲାରେ ପୂର୍ବତନ ଉପଜିଲ୍ଲାପାଳ ଓ ନାଜିରଙ୍କୁ ଜେଲ ଦଣ୍ଡ। 26 ବର୍ଷ ପରେ ଉଭୟଙ୍କୁ ଜେଲ ଦଣ୍ଡ ଦେଇଛନ୍ତି ଢେଙ୍କାନାଳ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅଞ୍ଜଳୀ ପାଢୀ। ମାମଲାର ବିଚାର କରି ପୂର୍ବତନ ଉପଜିଲ୍ଲାପାଳ ପ୍ରହ୍ଲାଦ ସେଠୀ ଏବଂ ତାଙ୍କ କାର୍ଯ୍ୟାଳୟର ପୂର୍ବତନ ନାଜିର ଯୁଗଳ କିଶୋର ଦାସଙ୍କୁ 3 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ଦେଇଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ 30,000 ଟଙ୍କାର ସରକାରୀ ଚେକ୍ ତତ୍କାଳୀନ ଉପଜିଲ୍ଲାପାଳ ପ୍ରହ୍ଲାଦ ସେଠୀଙ୍କ ସହଯୋଗରେ ଆତ୍ମସାତ ନେଇ ଅଭିଯୋଗ ହୋଇଥିଲା। ଏନେଇ ଟାଉନ ଥାନାରେ 1997 ନଭେମ୍ବର 6 ତାରିଖରେ ମାମଲା ରୁଜୁ ହୋଇଥିଲା। 13 ଜଣଙ୍କର ସାକ୍ଷ୍ୟ ପ୍ରମାଣ ଓ ଦସ୍ତାବିଜକୁ ବିଚାରକୁ ନେଇ ଆଜି ଉଭୟଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ସହ 10,000 ଟଙ୍କା ଲେଖାଏଁ ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜୋରିମାନା ଅନାଦାୟ ହେଲେ 3 ମାସ ଅଧିକ କାରାଦଣ୍ଡ ଆଦେଶ ପ୍ରଦାନ କରାଯାଇଛି। ମାମଲାକୁ ସରକାରଙ୍କ ପକ୍ଷରୁ ପବ୍ଲିକ ପ୍ରସିକ୍ୟୁଟର ହରିହର ମହାରଣା ଓ ଶୋଭନ କୁମାର ମିଶ୍ର ପରିଚାଳନା କରିଥିବା ବେଳେ ପବ୍ଲିକ ପ୍ରସିକ୍ୟୁଟର ଗଣେଶ କୁମାର ବେହେରା ଏଥିରେ ସହାୟତା କରିଥିଲେ।
ଆମର ଯୁଗଳ କିଶୋର ଦାସ ସେଥିରେ 30,000 ଟଙ୍କା ଅର୍ଥ ହେରଫେର କରିଛନ୍ତି। ସେ ଆକ୍ଚୁଆଲି ସେଇ ଅର୍ଥଟାକୁ ଟ୍ରେଜେରୀ ଆକାଉଣ୍ଟ ଡିପୋଜିଟ୍ କରିବାକୁ ତାଙ୍କୁ ଡାଇରେକ୍ସନ ହେଇଥିଲା। ସେ ସେଇଟା ଡିପୋଜିଟ୍ ନ କରିକି ସେ ତାଙ୍କର ଅର୍ଥ ଆତ୍ମସାତ କରିଛନ୍ତି। ଏଥିରେ ଆମର ସବ୍ କଲେକ୍ଟର ସେଥିରେ ସହାୟତା ଅନ୍ତର୍ଭୁକ୍ତ ହେଇଥିବା ଯୋଗୁଁ ଆମ ମାନନୀୟ ସିଜେମ୍ କୋର୍ଟ ତାଙ୍କୁ ଆର୍ଥିକ ଦଣ୍ଡାଦେଶ ଦେଇଛନ୍ତି। ସେଥିରେ 3 ବର୍ଷ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ଉଭୟଙ୍କୁ ଦିଆଯାଇଛି।